ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମର ବାଙ୍ଗାଲୋରରେ ଗୋଟେ 14 ତାରିଖ ଦିନ ଓଡ଼ିଆ ପିକନିକ୍ ହେଇଥିଲା ପ୍ରୋଗ୍ରାମ୍, ଯେଉଁଟାକି ଗେଟ୍ ଟୁଗେଦରରେ ଆମେ ସମସ୍ତେ ଓଡ଼ିଆ ଭାଇମାନେ, ଭଉଣୀମାନେ ସମସ୍ତେ ଆସିକି ଯୋଗ ଦେଇଥିଲୁ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ବହୁତ ମସ୍ତି ବି କରିଥିଲୁ, ମଜା ମସ୍ତିଠୁ ଆରମ୍ଭ କରିକି ବହୁତ କିଛି ଥିଲା। ଆଉ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଫ୍ରେଣ୍ଡସ୍, ଆଉ କିଛି ଭଲ ପ୍ରୋଗ୍ରାମ୍ସ ବି ହେଇଥିଲା, ଯେଉଁଟାରେ କି ମୁଁ ୱିନ୍ କରିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ପ୍ରୋଗ୍ରାମ୍ ଥିଲା ଆଉ ଯେଉଁଥିରେ କି ମୁଁ ୱିନ୍ କଲି, ଆଉ ସେଇଥିରେ ମୋତେ ଗୋଟେ ଟ୍ରଫି ବି ମିଳିଛି ଭାଇଙ୍କର ଅର୍ଗାନାଇଜେସନ୍ ତରଫରୁ। ମୁଁ ବହୁତ ଖୁସି। ଆଉ ଡ୍ୟାନ୍ସ ମଧ୍ୟ ହୋଇଥିଲା ଏଥିରେ, ବହୁତ ଲୋକ ବି ଖୁସି ଏନ୍ଜୟମେଣ୍ଟ କରିଥିଲେ। ଆଉ ଗୋଟେ ଫେମସ୍ ବ୍ଲଗର, ଯିଏକି ବିନା ପଇସାରେ ଟ୍ରାଭେଲ୍ କରନ୍ତି, ସିଏ ବି, ଦେବ ଭାଇ ବି, ସିଏ ବି ଆସିକି ଯୋଗ ଦେଇଥିଲେ। ତ ବହୁତ କିଛି ତାଙ୍କଠୁ ସଜେସନ୍ ମୋତେ ମିଳିଥିଲା। ଆଉ ଫ୍ରେଣ୍ଡସ୍, ଝଗଡ଼ା ମଧ୍ୟ ହୋଇଥିଲା। ଝଗଡ଼ା କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ସେଇଟା ଆପଣ ଆଗକୁ ଦେଖିବାକୁ ପାଇବେ। ଏହି ଭିଡ଼ିଓର ପ୍ରମୋଟର ହିସାବରେ ଥିଲେ ପିଣ୍ଟୁ ଭାଇ, ମାନସ ଭାଇ, ଯିଏକି ଗୋଟେ ଫେମସ୍ ୟୁଟ୍ୟୁବର, ଆଉ ଅର୍ଗାନାଇଜ୍ କରୁଥିଲେ ପ୍ରଦୀପ ଭାଇ। ତ ତାଙ୍କ ମୁହଁରୁ ଫାଷ୍ଟ ପ୍ଲାନ୍ଟା ଶୁଣିବା। ପିକନିକ୍।
ପ୍ରଥମେ ଯିବା ସିଧା ବେଟା ଟେମ୍ପଲ, ଯୋଉଟା ଆମର ପାହାଡ ଉପରେ ଅଛି ସେଟା। ତାପରେ ଯିବା ଆମେ ତାଲକାଡୁ, ଯୋଉଠି ଆମର ଷ୍ଟେଡିୟମ ସବୁ କିଛି ଅଛି, ଆପଣଙ୍କର ସବୁ କିଛି। ତ ସେଇ ଦିନଟା ଆପଣଙ୍କର ଏନ୍ଜୟମେଣ୍ଟ ପାଇଁ। ତାପରେ ଆସିବ ସନ୍ଧ୍ୟାବେଳେ ରବିଶଙ୍କର ଆଶ୍ରମ।
ତ ଆମର
ଭେଜ, ନନ୍ ଭେଜ। ଯେଉଁମାନେ ଭେଜିଟେରିଆନ ସେମାନଙ୍କ ପାଇଁ ଅଛି ପନିର ସହିତ ମସରୁମ। ନନ୍ ଭେଜିଟେରିଆନ ଅଛନ୍ତି ସେମାନଙ୍କ ପାଇଁ ଅଛି ଆମର ଚିକେନ ପକୋଡ଼ା ସଙ୍ଗେ ଚିକେନ ତରକାରୀ ସହିତ ମାଛ।
ହ୍ୟାଲୋ, ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ଆଜି ଆମେ ବାଙ୍ଗାଲୋରରେ ସବୁ ଓଡ଼ିଆ ଭାଇମାନେ ଆମେ ପିକନିକ୍ ଯାଉଛୁ। ଏବେ ଆମେ ପିକଅପ୍ ପଏଣ୍ଟରେ ଅଛୁ। ବ୍ୟାକ୍ ସାଇଡ଼୍ରେ ଆମର ଆଗ୍ରା ଜଗନ୍ନାଥ ଟେମ୍ପଲ୍ ଅଛି।
ତ ଭାଇ, ଗାଡ଼ି ଆସିକି ପହଞ୍ଚିଗଲାଣି। ବର୍ତ୍ତମାନ ଆମେ ଚାଲିଲୁ। ଦେଖନ୍ତୁ, ଗାଡ଼ି ଆସିକି ଲାଗିଗଲା। ୱାଓ।
ସର୍ବପ୍ରଥମେ ପ୍ରଦୀପ ଭାଇ, ଯିଏ ଅର୍ଗାନାଇଜ୍ କରୁଥିଲେ, ସେ ସମସ୍ତଙ୍କ ପାଇଁ ଆରେଞ୍ଜ କରିଥିଲେ ବ୍ରେକଫାଷ୍ଟର ସିଷ୍ଟମ୍। ଆଉ ଏଇଟା ସେଇ ଜାଗା ଫ୍ରେଣ୍ଡସ୍, ଯେଉଁଠାରେ ଆମର ଅନୁଷ୍ଠିତ ହେଇଥିଲା ଅଷ୍ଟପ୍ରହରୀ।
ଭାଇ, ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ଆସୁଛନ୍ତି, ସବୁ ଓଡ଼ିଆ ଲୋକ।
ଆଉ ସମସ୍ତଙ୍କ ସୁଗମ ସୁବିଧା ପାଇଁ ଭାଇ ଆରେଞ୍ଜ କରିଥିଲେ ଛଅଟି ବଡ଼ ବଡ଼
ବସ୍ ସର୍ଭିସ୍ ବି ବହୁତ ବଢ଼ିଆ ଭାଇ।
ଏହାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ସିଟ୍ରେ ନମ୍ବରିଂ ହେଇନି, ତ ଏଇଥିପାଇଁ ବହୁତ ଲେଟ୍ ହେଇଥିଲା। ଆଉ ଆମ ଟ୍ରିପ୍ ଷ୍ଟାର୍ଟ ହେଇଥିଲା 8:20ରୁ। ତ ମାନେ ଲେଟ୍ ମାନେ କ'ଣ ପାଇଁ କି ମାନେ 400 ଜଣ ଲୋକଙ୍କୁ ସିଟ୍ ଦେବାଟା ବହୁତ କଷ୍ଟକର କଥା ହେଇଥିଲା। ଭାଇଙ୍କ ଉପରେ ବହୁତ ପ୍ରେସର୍ ପଡ଼ିଥିଲା, ତ ସେଇଥିପାଇଁ ଲେଟ୍ ହେଇଯାଇଥିଲା ଫ୍ରେଣ୍ଡସ୍। ବର୍ତ୍ତମାନ ଆମ ଟ୍ରିପ୍ ଭଲରେ ଭଲରେ ଆମେ ଷ୍ଟାର୍ଟ କଲୁ। ସମସ୍ତେ ହସ ଖୁସିରେ ବସିଛନ୍ତି, ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି କି ଗେଟ୍ ଟୁଗେଦର୍ ଆମର ଗୋଟେ ପିକନିକ୍ ହେଉଛି। ସମସ୍ତେ ଖୁସି ଅଛନ୍ତି ଭାଇ। ଭିଡ଼ିଓ ଦେଖିବା ଭିତରେ ଏଇ ଟାଇମ୍ଟାକୁ ନୋଟ୍ କରି ରଖନ୍ତୁ ଗାଇଜ୍। ମୁଁ ଆଗକୁ କହିବି କି କ'ଣ ପାଇଁ ଟାଇମ୍ଟା ନୋଟ୍ କରିବା ଏତେ ଜରୁରୀ। ଏତେ ଖୁସି ଯେ ମାନେ ଭାଇ, ଦିଦିମାନେ ନାଚି ପକେଇଲେ ଖୁସିରେ ପୁରା। ମାନେ ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ କି ବହୁତ ଏନ୍ଜୟ କରିଛନ୍ତି ଏମାନେ ଯିବା ଟାଇମ୍ରେ। ଏହାପରେ ଫ୍ରେଣ୍ଡସ୍, ଆମେ ଆମର ଫାଷ୍ଟ ଡେଷ୍ଟିନେସନ୍ ରିଚ୍ କଲୁ। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30।
ତ ଗାଇଜ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସିଦ୍ଧେଶ୍ୱର ନନ୍ଦୀ ବେଟାରେ। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମ ଗାଡ଼ି ଆଉ ଆଗକୁ ଯାଇପାରିଲାନି। ବର୍ତ୍ତମାନ ଏଇଠୁ ଆମେ ଟ୍ରାକିଂ କରିକି ଯିବାକୁ ପଡ଼ିବ ଉପରକୁ। ତ ଏଇଟା ହେଉଛି ସର୍ଟକଟ୍ ରାସ୍ତା, ଉପରକୁ ଯିବାକୁ ପଡ଼ିବ। ଆମେ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛୁ କ'ଣ ଦେଖିବାକୁ ମିଳିବ।
ସର୍ଟକଟ୍ ରୋଡ ଦେଖିପାରୁଥିବେ, ପାହାଡ଼ରେ ଏମିତି ଚଢ଼ିକି ଟ୍ରାକିଂ କରିକି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି ଏମାନଙ୍କୁ। ଜୟ ମଙ୍ଗଳା ମା, ଜୟ ମଙ୍ଗଳା ମା। ଅଲଗା ଗାଡ଼ି, ଅଲଗା ଗାଡ଼ି। ତ ଭାଇ ଦେଖନ୍ତୁ, ସିଦ୍ଧେଶ୍ୱର ବେଟାକୁ ଆସିଲେ ଏମିତି ଟ୍ରାକିଂ କରିକି ଯିବାକୁ ପଡ଼ିବ। ପାହାଡ଼ ଅଛି ଆଉ ଗାଡ଼ି ସେଇଠୁ ଟୋଟାଲ ଆସି ହିଁ ପାରୁ।
ଏମିତି ଚପଲ ବାହାରେ ସୁ ରଖିକି ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଇଠି ସମସ୍ତେ ସୁ ରଖିକି ସେଇଠି ଧୁଆ ଧୁଇ ହେଉଛନ୍ତି। ତ ଭାଇ, ସିଦ୍ଧେଶ୍ୱର ବେଟା ଟେମ୍ପଲକୁ ଯଦି ଆସୁଛନ୍ତି, ଏଇଟା ରହିଲା ଫ୍ରଣ୍ଟ ଗେଟ୍। ଆଉ ତାର ଠିକ୍ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁ ପାଣି ମଝିରେ ସାପ ମୁହଁରୁ ପାଣି ବାହାରୁଥିବ, ସେଇଟା ଏଇଠି ଅଛି। ତ ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି, ଦେଖ।
ସେଟା ଏଇଠି ଡାହାଣ ପଟେ ଅଛି। ଏଇଟା ହିଁ ଏଇଟା ଯୋଉ ଆପଣମାନେ କାହାର ବ୍ଲଗରେ ଦେଖିଥିବେ କି ଇନଷ୍ଟାଗ୍ରାମରେ ଦେଖିଥିବେ। ତ ଏଇଟା ରହିଲା ଏଇଠି। ମୁଁ ଫ୍ରଣ୍ଟକୁ ଯାଇକି ଦେଖେଇବି। ସେପଟକୁ ଚାଲ, ସେପଟକୁ ଚାଲ। ତ ଭାଇ, ଏଇଟା ଆପଣ ଦେଖିଥିବେ କାହାର ନା କାହାର ବ୍ଲଗରେ। ତ ଏଇଟା ହେଉଛି ସିଦ୍ଧେଶ୍ୱର ବେଟା ଟେମ୍ପଲ। ଏଇଟା ଏଇଥିପାଇଁ ଫେମସ୍ ଭାଇ। ଦେଖନ୍ତୁ କେମିତି ପାଣି ଭିତରେ ମଝିରେ ସେ ସିଷ୍ଟମ କରିଛନ୍ତି, ଶିବଲିଙ୍ଗରେ ପାଣି ପଡୁଛି। ଆଉ ଏଠି କଇଁ ଫୁଲ ବି ଫୁଟିଛି। ସିଦ୍ଧେଶ୍ୱର ଟେମ୍ପଲକୁ ଆମେ ପ୍ରବେଶ କରିବାକୁ ଚାହିଁବୁ। ପ୍ରବେଶ କରିଲା ଭିତରେ କିଛି ଏମିତି ଆପଣ ଦେଖିବାକୁ ପଡ଼ିବ। ଦେଖନ୍ତୁ।
ଭାଇ, ଭିତରକୁ ଆସିଲା ପରେ ଆପଣଙ୍କୁ କିଛି ଏମିତି ଦେଖିବାକୁ ମିଳିବ। ଆଉ ଦେଖନ୍ତୁ, ବହୁତ ଜଣ ବି ଆସୁଛନ୍ତି ଏଠିକି।
ଏତେ ଲୋକ ଭାଇ, ଦେଖନ୍ତୁ, ବହୁତ ଲୋକ। ତ ଇଏ ରହିଲା ମେନ୍ ଟେମ୍ପଲ୍ ତାଙ୍କର। ଆଉ ଲେଫ୍ଟ ସାଇଡ଼୍ର ଭ୍ୟୁ ଗୁଡ଼ାକ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ବାହାରକୁ ଯାଇକି ପୁରା ପାହାଡ଼ର ଭ୍ୟୁ ଗୁଡ଼ା କେମିତି ଆସୁଛି। ତ ଭାଇ, ଦେଖିପାରୁଥିବେ, ପାହାଡ଼ ପୁରା ଏଇଠି ଲାଗିକି ପୁରା ପାହାଡ଼ରେ ହେଇଛି ଏଇଟା। ତ ଏଇଟା ରହିଲା ଟପ୍ ପାହାଡ଼ ଯେଉଁଟା ସବୁଠୁ, ଆଉ ପୁରା ଚାରିପଟର ପାହାଡ଼ର ଭ୍ୟୁଟା କେମିତି ଦେଖାଯାଉଛି ତ ଦେଖିପାରୁଥିବେ। ଏଇଟା ରହିଲା ଟେମ୍ପଲ୍। ଦେଖିପାରୁଥିବେ, ଏଇଟା କୋଉ ମାଆଙ୍କର ଟେମ୍ପଲ୍ ଗୋଟେ ଅଛି। ଏହାପରେ ଏପଟେ ରହିଲା ପ୍ରସାଦ ସେବନ କରିପାରିବେ ଆପଣମାନେ। ଏଠି ପ୍ରସାଦ ଦିଆହେଉଛି, ପ୍ରସାଦ ସେବନ କରିବେ। ତ ଦେଖିପାରୁଥିବେ, ଯେତେ ବି ଭକ୍ତଗଣ ଆସୁଛନ୍ତି ସମସ୍ତଙ୍କ ପାଇଁ ପ୍ରସାଦ ଆଭେଲେବୁଲ୍ ରହୁଛି। ଆଉ ଏଇଠି ଦେଖିପାରୁଥିବେ, ସମସ୍ତେ ପ୍ରସାଦ ସେବନ କରୁଛନ୍ତି, ଦେଖିପାରୁଥିବେ ଗାଇସ୍। ଗୋଟେ ଆଖୁ ରସ ମିଳୁଛି। ଖରା ବହୁତ ହେଉଛି, ପେଟ ବି ଟିକେ ଥଣ୍ଡା କରିବାର ଅଛି, ତ ଆଖୁ ରସ ଆମେ ପିଇବାକୁ ଆସିଲୁ ରେ। ಅಣ್ಣ, ಎಷ್ಟು? 30 ಒಂದಕ್ಕೆ? ಏನು ಜಾಸ್ತಿ ಹೇಳ್ತಾ ಇದ್ದೀರಾ? ಎರಡು ಕೊಡಿ, ಒಂದು ಲೆಮನ್ ಹಾಕಿ. ଆଉ ଖରା ମାନେ ମୁଣ୍ଡ ଖରାପ ଖରା, ଦେଖିପାରୁଥିବେ। ବର୍ତ୍ତମାନ ଭିଡ଼ିଓ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କ'ଣ କହୁଛୁ ତୁ?
ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟା ଆଜି ଏତେ ଷ୍ଟ୍ରଗଲ୍ କଲା ପରେ ଆମେ ଆଜି ଏ ମନ୍ଦିରରେ ଆସିକି ପହଞ୍ଚି ସାରିଛୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନିଶ୍ଚୟ କରିବେ ଭାଇ। ଆଉ ଯଦି ବି ଏଇଠିକି ଆସୁଛନ୍ତି, ଭଲ ଜାଗା, ଭଲ ପ୍ଲେସ୍, କିନ୍ତୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ କି ଉପରକୁ ଯିବାକୁ। ବାସ୍ ସେତିକି, ଆଉ କିଛି ନାହିଁ। ଯଦି ଆସୁଛନ୍ତି ଟିକେ ସକାଳୁ ଆସିଯାଆନ୍ତୁ, ଟ୍ରାକିଂ କରିବାକୁ ପଡ଼ିବ, ଆରାମସେ ଉଠିକି ଆରାମସେ ଯିବେ, କିଛି କଥା ନାହିଁ।
Okay, bye bye.
ତ ଭାଇ, ଏଇଠି ମୁଁ କହିବାକୁ ଚାହିଁବି, ସିନ୍ ଏଇଆ ହେଇଥିଲା କି ଗାଡ଼ି ଟୋଟାଲ୍ ବସ୍ ଏଇଠୁ ବୁଲେଇ ହିଁ ପାରୁନଥିଲା। ତ ଟାଇମ୍ ଏଇଠି ବହୁତ ଲେଟ୍ ହେଇଗଲା ଭାଇ। ଦେଖନ୍ତୁ, ବସ୍ ଟୋଟାଲ୍ ବୁଲେଇ ହିଁ ପାରୁନି ଏଇଠି, ଯାହାଫଳରେ ଫ୍ରେଣ୍ଡସ୍ ଏଇଠାରେ 1 ଆୱାର ଉପରୁ ଆମର ଲେଟ୍ ହେଇଯାଇଥିଲା। ତ ଏଇ ଜାଗାରେ ଦେଖିପାରୁଥିବେ। ଏହାପରେ ଫ୍ରେଣ୍ଡସ୍, ଆମେ ଆମର ସେକେଣ୍ଡ ଡେଷ୍ଟିନେସନକୁ ଆସିଥିଲୁ, ଯେଉଁଠି ଆମର ଭୋଜି ଭାତର ଆୟୋଜନ ହେଇଥିଲା, ମଜାମସ୍ତିର ଆୟୋଜନ ହେଇଥିଲା। ଟାଇମ୍ ହେଇଯାଇଥିଲା 1 ପାଖାପାଖି।
ଆସିକି ପହଞ୍ଚି ଯାଇଛୁ। ଏବେ କ'ଣ ଖିଆ ଚାଲିଛି? କବାବ ଖିଆ ଚାଲିଛି ଆମର। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ କେତେ ସାରା ଲୋକ ୱେଟ୍ କରୁଛନ୍ତି।
ଆଉ ଏପଟେ ଫ୍ରେଣ୍ଡସ୍, ମୁଁ ଦେଖିବାକୁ ପାଇଲି କି ବହୁତ ଜୋରଜାରରେ ଆମର ରୋଷେଇ କାର୍ଯ୍ୟ ଚାଲିଛି, କି ସବୁ ଭାଇମାନେ ବହୁତ ଜୋର ଜୋରସେ ରୋଷେଇ କରୁଛନ୍ତି। ସେପଟେ ବଣ୍ଟାବଣ୍ଟି ଚାଲିଛି, ଖାଇବାକୁ ଦିଆ ଚାଲିଛି। ଏଇଠାରେ ଦେଖିବାକୁ ପାଇବେ ଆପଣମାନେ ପିଣ୍ଟୁ ଭାଇ ଆଉ ମାନସ ଭାଇ କେତେ କଷ୍ଟ କରୁଛନ୍ତି ଏଇଠାରେ, କି ସମସ୍ତଙ୍କୁ ପିଣ୍ଟୁ ଭାଇ ମାନେ କାହାକୁ ଖାଇବା ଦିଆହେବ, କାହାକୁ ଦିଆହେଲା ନ ଦିଆହେଲା, ସେଇଥିରେ ଦେଖିବାରେ ବ୍ୟସ୍ତ। ଏପଟେ ରୋଷେଇ କାର୍ଯ୍ୟ ଦେଖିବାରେ ବ୍ୟସ୍ତ, ଆଉ ସେପଟେ ମାନସ ଭାଇ ସମସ୍ତଙ୍କୁ ପାଣି ଦେବାରେ ବ୍ୟସ୍ତ, ଦେଖିପାରୁଥିବେ ଭାଇ। ଏଇ ଭିତରେ ଫ୍ରେଣ୍ଡସ୍, ଆମମାନଙ୍କର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା। ଦେଖିବାକୁ ପାଇବେ ଆପଣ, ଏଥିରେ ମୁଁ ୱିନ୍ କରିଛି, ତ ଆଗକୁ ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ।
Shoulder, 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 head, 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 knee, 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 head, catch. ତାକୁ ଦେବେ ମାନସ ରଞ୍ଜନ ସୁଦର୍ଶନ ଭାଇ।
MS blog.
MS blog ଇନଷ୍ଟାଗ୍ରାମରେ MS blog.
କ୍ଲାପିଂ ଟିକେ କରିଦିଅନ୍ତୁ।
ଭାଇ, ଗୋଟେ ଗୀତ ହେଇଯାଉ, ଚାଲ ନାଚିବା।
ଏହାପରେ ଫ୍ରେଣ୍ଡସ୍, ଆମର ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା, ଆଉ ନାଚି ନାଚି ସେ ଦିଦି ପୁରା ତଳେ ପଡ଼ିଗଲେଣି ଭାଇ, ଡିସବାଲାନ୍ସ ହେଇକି, ଦେଖନ୍ତୁ।
ଆମର ଆସିଛନ୍ତି ଦେବ ଭାଇ, ଯାର ବହୁତ ବ୍ଲଗ ଅଛି, ଇଏ ଚାଲିଛି ଆମର, ସେ ବି ଆମ ପିକନିକରେ ଆଟେଣ୍ଡ ହେଇସାରିଲି, ତ ବହୁତ ଖୁସି ଲାଗୁଛି। ଆମକୁ ସହିତ ଦେବ ଭାଇ ମିଶିଲେ, ଆମକୁ କିଛି ତାଙ୍କର ଜର୍ଣ୍ଣି ଭିତରେ ସେୟାର କରିବେ। ଆମ ପିକନିକ କେମିତି ଲାଗିଲା ଆପଣଙ୍କୁ କହିବେ କି OPT Odia picnic trip ଆପଣଙ୍କୁ କେମିତି ଲାଗିଲା, ଯୋଉଟା ଅର୍ଗାନାଇଜ କରିଥିଲେ ଗୋଟେ ଛୋଟ ଭାଇ ସମସ୍ତଙ୍କର, ତ ଆପଣ କେମିତି ଲାଗିଲା କଣ କୁହନ୍ତୁ?
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ଧନ୍ୟବାଦ ମତେ ଇନଭାଇଟ୍ କରିଥିବାରୁ। ଆଣ୍ଡ ଏଇଟା ମାନେ ଗୋଟେ ଛୋଟ ନୁହଁ, ଏଇଟା ହଉଛି ଗୋଟେ ବଡ଼ ଜିନିଷ। ଫାର୍ଷ୍ଟ ଟାଇମ୍ ପାଇଁ ଆଉଟ୍ ଅଫ୍ ଷ୍ଟେଟ୍ରେ ଗୋଟେ ଏତେ ଲୋକ ଗ୍ୟାଦରିଂ ହଉଛନ୍ତି, ମାନେ ଯୋଉଟା କି ମତେ ପର୍ସନାଲି ବିଶ୍ୱାସ ହଉନି। ଆଣ୍ଡ ମତେ ପର୍ସନାଲି ଭାଇ ସମସ୍ତେ ବହୁତ ସାରା ଲୋକ ଡାକିଛନ୍ତି କି ନାଇଁ ଦେବ ଭାଇ, ତମେ ଆସ, ଆମ ସହିତ ଯୋଗ ଦିଅ।
ଆଣ୍ଡ ସ୍ପେଶାଲି ମାନସ ଭାଇ ଆଣ୍ଡ ପ୍ରଦୀପ ଭାଇ, ତା ସହିତ ପିଣ୍ଟୁ ଭାଇ ଏବେ ଅଛନ୍ତି। ବହୁତ ମାନେ ସମସ୍ତେ ମୋତେ ଫୋନ୍ କରିଥିଲେ କି ନାଇଁ ଦେବ ଭାଇ, ତମେ ଆମ ସହିତ ଏଡ୍ ହୁଅ, ତ ଏଇ ଟ୍ରିପ୍ରେ ଆସ, ସମସ୍ତେ ଯିବା। ଆଣ୍ଡ ମୋର ବି ଏଠି ପ୍ଲାନ୍ ନଥିଲା। ମୁଁ ଆସିଥିଲି କର୍ଣ୍ଣାଟକ ବୁଲିବା ପାଇଁ। ମୋର ଅଲରେଡ଼ି 13ଟା ଷ୍ଟେଟ୍ ହେଇଗଲାଣି ୱିଥାଉଟ୍ ମନିରେ। ମୁଁ ଅଲରେଡ଼ି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ବି କରିଦେଇଛି, ଚାରିଧାମ ଦୁଇଥର କରିଛି, ଉତ୍ତରାଖଣ୍ଡର ଚାରିଧାମ ମଧ୍ୟ କରିଦେଇଛି। ତ ଏଇସବୁ ମାନେ ପସିବଲ ହେଉଛି ଲୋକମାନଙ୍କର ଭଲ ପାଇବା ପାଇଁ, ନହେଲେ ମୁଁ କିଛି ନାହିଁ, ସବୁ ଉପରବାଲାଙ୍କର। ନହେଲେ ଆଜିକାଲି ଆପଣ ଦେଖିଥିବେ ନିଜ ଏରିଆରେ ବିନା ପଇସାରେ ଚଳିବାଟା।
ତ ଗାଇଜ୍, ଦେଖିପାରୁଥିବେ ଆମେ ଆଜି ଷ୍ଟେଜ୍ ପ୍ରୋଗ୍ରାମକୁ ଯାଇଥିଲୁ, ବଟ୍ ମୋ ହଜବେଣ୍ଡ ଜିତି ଯାଇଛନ୍ତି ଆଜି। ଏଠି ଖାଇବା ପାଇଁ ଲାଇନ୍ କେତେ ହେଇଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି ମୋ ହଜବେଣ୍ଡ। ଦେଖିପାରୁଥିବେ କେତେ ଲାଇନ୍। ପିକନିକରେ ଆମେ ଭୋଜି ଖାଉଛୁ, ଗୋଟେ ବଣରେ ବସିକି ଆଜି ଖାଉଛୁ।
ସାଙ୍ଗ, ଆରେ ହେଇଗଲା ଟିକେ ପାଣି ମିଶା। ଆମେ ଖାଉଛୁ, ଆପଣ ଆସିବେନି ଖାଇବା ପାଇଁ? ପିକନିକ ତ ଆସୁନାହାନ୍ତି ଆଉ ଖାଇବା କଣ? ଖାଲି କାମ କାମ, ଆଉ କିଛି ନାହିଁ।
ଭାଇ ବର୍ତ୍ତମାନ ଖୋଜି ଖୋଜି ଭାଇ ମିଳିଲେ।
ଭାଇ, ଆକ୍ଚୁଆଲି ମୋତେ ଆଜି ବହୁତ ଖୁସି ଲାଗୁଛି, ଭାଇ ଆଜି ଗେମ୍ର ୱିନର ହେଇଛନ୍ତି। ଆପଣଙ୍କ ବ୍ଲଗରେ ନିଜେ କହିଛନ୍ତି ନା ନାହିଁ?
ହଁ, ମୁଁ କହିଛି, କିନ୍ତୁ ମୁଁ ଭାଇଙ୍କୁ ଭାଇ ବହୁତ ମାନେ ତାଙ୍କ ଭିଡ଼ିଓ ବହୁତ ଦେଖେ, ଯେତେବେଳେ ୱିଦାଉଟ୍ ମନି ସେ ଟ୍ରାଭେଲ୍ କରନ୍ତି, କେଉଁଠି ମାନେ ଗୋଟେ ଜାଗାରେ ମାନେ ଶୋଇପଡ଼ିଥିବେ, ମାନେ ସେଠି କିଛି ସେଫ୍ଟି ବି କିଛି ନଥିବ।
ବହୁତ
ମୋତେ ମାନେ ବହୁତ ଦୁଃଖ ଲାଗେ କି ଗୋଟେ ଗରିବ ପିଲାଟେ ଆମର ଏତେ ଟ୍ରାଭେଲ୍ କରିକି କଷ୍ଟ କରିକି ମାନେ ଭ୍ଲଗ୍ କରୁଛି। ଭାଇଙ୍କୁ ବହୁତ ସପୋର୍ଟ କରନ୍ତୁ।
ଯେଉଁମାନେ ଭାଇଙ୍କୁ ଦେଖୁଛନ୍ତି, ନିହାତି ଭାବରେ ସପୋର୍ଟ କରନ୍ତୁ। ଆଜି ମୁଁ ଭାଇଙ୍କର ଗେମ୍, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କ ସହିତ ଦେଖା ହେଲି। ଭାଇଙ୍କର ଗେମ୍ ମୁଁ ଦେଖୁଥିଲି, ପାଖାପାଖି ଭାଇ 15-20 ମିନିଟ୍ ତାଙ୍କର ଗେମ୍ ଗୋଟେ ଖେଳିଲେ। ତ ବଢ଼ିଆ କୋଶ୍ଚିନ୍, ମ୍ୟାଡ଼ାମଙ୍କର କୋଶ୍ଚିନ୍ ଆଣ୍ଡ ସାର୍ଙ୍କର କୋଶ୍ଚିନ୍, ମାନେ ଏତେ ବଢ଼ିଆ ଲାଗିଲା, ଗୋଟେ ଇଣ୍ଟରେଷ୍ଟିଂ। ଯେଉଁ ଆମର ଭାଇ କୋଶ୍ଚିନ୍ ବି ପଚାରୁଥିଲେ, ପୁରା ଇଣ୍ଟରେଷ୍ଟିଂ ଥିଲା। ତାପରେ ମାନେ ଲେଡ଼ିଜ୍ ମାନେ ହାରି ସାରିବା ପରେ ଜେଣ୍ଟସ୍ ମାନଙ୍କର ଟାଇମ୍ ଆସିଲା। ଆରେ ଭାଇ ଏତେ କୁଇକଲି ୱିନ୍ କରିଛନ୍ତି, ସେଟା ଭାଇ ହିଁ ଜାଣିଛନ୍ତି।
ମୁଁ ବି ଭାବି ପାରିନଥିଲି ଯେ ଆଙ୍କେ ଜିତିଯିବେ ବୋଲି, କିନ୍ତୁ
ତ ମୋତେ ବି ମୁଁ ବି ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଗୋଟେ ଆମର ଗେଟ୍ ଟୁଗେଦର ଟାଇପ୍ର ଥିଲା। ମୋତେ ସ୍ପେଶାଲି ବାଙ୍ଗାଲୋରରେ ଯେଉଁମାନେ ବି ରହୁଛନ୍ତି ସମସ୍ତେ ଇନଭାଇଟ୍ କରିଥିଲେ, that's Y ମୁଁ ଏଇଠିକି ଆସିଥିଲି ଆଣ୍ଡ ସମସ୍ତଙ୍କ ସହିତ ମିଶିଲି, ଭାଇଙ୍କ ସହିତ ମିଶିଲି। ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ତ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଭାଇଙ୍କୁ ଅଧିକରୁ ଅଧିକ ସପୋର୍ଟ କରନ୍ତୁ, କାହିଁକିନା ଭାଇ ବାଙ୍ଗାଲୋରରେ ରହି ବହୁତ ହି ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍, ବହୁତ ଭଲ ଭଲ ଜାଗା ଆପଣଙ୍କୁ ଦେଖାଉଛନ୍ତି।
ଚାହିଁବି କି ହଁ।
ବଡ଼ ଫ୍ୟାନ୍। ମୁଁ ବି ସବୁ ଫେସବୁକରେ ଯେତେବେଳେ ବି ରାତିରେ ମୁଁ ଡ୍ୟୁଟିରେ ଆସି ସାରିଲା ପରେ ବି ମୋତେ ବି ଟାଇମ୍ ନ ମିଳିଲେ ବି ଯେତେବେଳେ ବି ଆସେ ଉପରକୁ ଭିଡ଼ିଓ ଦେଖୁଥାଏ। ମୁଁ ଦେବାଭାଇଙ୍କର ଫାଷ୍ଟ ବି ଭିଡ଼ିଓ ଦେଖେ। ମୁଁ ଭାବେ କେତେ ଷ୍ଟ୍ରଗଲ୍ କରୁଛନ୍ତି ସେ, ତାଙ୍କୁ ବହୁତ ସପୋର୍ଟ ଦରକାର। ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଭାଇଙ୍କୁ ବହୁତ ସପୋର୍ଟ କରନ୍ତୁ।
ତ ବହୁତ ବହୁତ ଧନ୍ୟବାଦ ବହୁତ ମୋତେ ଆପଣ ଏତେ।
ଭାଇ, ମୁଁ ଭାଇଙ୍କ ଚ୍ୟାନେଲଟା ଲିଙ୍କରେ ଦେଇଦେବି, ଆପଣ ଦେଖିପାରିବେ।
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ମାନେ ସାର୍ ମ୍ୟାଡ଼ାମ୍ ଏତେ ବ୍ୟସ୍ତବହୁଳ ସମୟରେ ମଧ୍ୟ ମୋ ଭିଡ଼ିଓ ସେମାନେ ଦେଖୁଛନ୍ତି, ତ ମୋତେ ପର୍ସନାଲି ବହୁତ ଖୁସି ଲାଗୁଛି। Thank you.
ଭାଇ, ମୁଁ ସବୁ ଭିଡ଼ିଓ ଦେଖେ ଭାଇଙ୍କର, ସତ କଥା। ମୁଁ ତାଙ୍କଠୁ ବି ମାନେ ଦେଖିକି ତାଙ୍କ ଭିଡ଼ିଓ ଇନ୍ସପାୟାର ହେଇଛି କି ନାଇଁ ଆମେ ବି ଗୋଟେ ଭ୍ଲଗ୍ କରିବା ଦିନେ ହସ ଖୁସିରେ।
ଆରାମସେ ଦେଖନ୍ତୁ, ଡେଲି ମାନେ ଭିଡ଼ିଓ ବନେଇବା ପାଇଁ ନା ପଇସା ଲାଗୁଛି ନା କ'ଣ, କିଛି ନାହିଁ। ଆପଣ ଯୋଉଠି ଯାଉଛନ୍ତି ବାସ୍ କ୍ୟାମେରା ଉଠାଅ, ଫୋନ୍ ଉଠାଅ, ଭିଡ଼ିଓସ୍ ବନାଅ। ଭିଡ଼ିଓ ବନେଇବା ପାଇଁ ପଇସା ଲାଗୁନି କି ଭିଡ଼ିଓ ବନେଇବା ପାଇଁ ସେମିତି କିଛି ଲାଗେନି। ବାସ୍ ନିଜର ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର, ବାସ୍।
ନିଜକୁ ଖୁସି କର, ବାସ୍, ଅନ୍ୟମାନଙ୍କୁ ବି ଖୁସି କର।
ଏଇଟା ଗୋଟେ ଆମର ଏଇଟା ୱାନ୍ ଟାଇପ୍ ଅଫ୍ ଗୋଟେ ମେମୋରି। ଦେଖନ୍ତୁ।
ମେମୋରିଜ ହେଇଯାଏ।
ଆଉ ମାନସ ଭାଇଙ୍କୁ ଭାଇ ମୁଁ ଆଉ ପ୍ରଥମରୁ ଆମେ ମିଳିଛୁ ମାନସ ଭାଇଙ୍କ ସାଙ୍ଗରେ, ସେ ଆମକୁ ଚିହ୍ନି ପାରୁଛନ୍ତି କି ନାହିଁ ମୁଁ ଯାହା କହିପାରିବିନି। ଭାଇ, ଆମର କୋଉଠି ଦେଖା ହେଇଥିଲା ଫାଷ୍ଟ କହିଲେ?
ନାଇଁ, ଜାଣିପାରୁନି।
ଆମର କୋଉଠି ଦେଖା ହେଇଥିଲା କହିଲେ?
ମନେ ପଡୁନି, ଜାଣିପାରୁନି।
ନା,
ସେଠି କୋଉଠି କି ଦଶହରା ମେଳାରେ ଦେଖା ନଥିଲା।
ଦଶହରାରେ ଯୋଉ ବୁଲୁଥିଲା, ସେ କଣ କାର ବାଇକ୍ ଶୋ କରୁଥିଲେ, ଫଟୋ ନେଇଥିଲି ହ୍ୱାଇଟ୍ ଫିଲ୍ଡରେ, ମନେ ପଡ଼ିଲା ତ ଭାଇ?
ହ୍ୱାଇଟ୍ ଫିଲ୍ଡ।
ତ ଭାଇ ଭାଇଙ୍କର ଭାଇ ବୁଲି ଯାଇଥିଲେ,
ହଉ ହଉ, ଗଲା ଭାଇ। ଭିଡ଼ିଓ ଦେଖି ଆଇଛ?
ଆଉ କଣ,
ଭିଡ଼ିଓ ହିଁ ଦେଖିକି ଆସିଛୁ ଆମେ।
ଭଲ ଲାଗିଲା ତ?
ବହୁତ ବଢିଆ ଲାଗିଲା ଭାଇ, ବହୁତ ଖୁସି ଲାଗିଲା।
ଆଉ କଣ ଏତେ
ନେକ୍ସଟ ଟ୍ରିପ୍ ଆପଣ କୋଉଠି ବି ଯାଆନ୍ତୁ, ଆମକୁ ବି ବୁଲାନ୍ତୁ, ଆମେ ଆସିବୁ।
350-300 ଲୋକ ଥିଲେ, ତଥାପି ମ୍ୟାନେଜମେଣ୍ଟ କରିବାଟା କେତେ
ଆମେ 3 ଦିନ
ହଁ, ବହୁତ
ଟଫ୍,
ପୂର୍ବରୁ ହିଁ ଟିକେଟ
ଖୁସି ଲାଗୁଛି।
ଯେ କରୁଛି ସେ ଜାଣୁଛି।
କରିଛୁ,
ଆଁ।
ହଁ, ନାଇଁ ମାନିବାକୁ ପଡ଼ିବ ଭାଇ।
3 ଦିନ ପୂର୍ବରୁ ହିଁ ଟିକେଟ।
ହ୍ୟାଲୋ ଗାଇସ୍, ତ ଏବେ ପିକନିକ୍ ସାରିଲୁ। ବର୍ତ୍ତମାନ ପଚାରେ ଟିକେ ସମସ୍ତଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା।
ଆପଣଙ୍କ ନାଁଟା କହିଲେ?
ନାଁ ବି କହିବାକୁ ପଡିବ।
ହଁ, ତ କ'ଣ କେମିତି ଆସିଥିଲେ?
ଆମେ ବସରେ ଆସିଥିଲେ।
ନାଇଁ, କେମିତି ଦେଖିଲେ ଆକ୍ଚୁଆଲି, କେମିତି କଣ୍ଟାକ୍ଟ କରିକି ଆସିଥିଲେ?
ମତେ ଆକ୍ଚୁଆଲି ଇଏ ସଜେଷ୍ଟ କରିଥିଲା। ଆମେ ଭାବିଥିଲେ ବହୁତ
ଆଚ୍ଛା, ନାଇଁ ଅନଲାଇନ୍ ଦେଖିକି ଆସିଥିଲେ ନା କ'ଣ କେମିତି?
ଅନଲାଇନ ଦେଖିଥିଲେ, ଇନଷ୍ଟାଗ୍ରାମରେ ଦେଖିଥିଲେ।
ଆଚ୍ଛା, ଇନଷ୍ଟାଗ୍ରାମରେ ଦେଖିଥିଲେ। ହଁ,
ଆମେ ଭାବିଲେ ବହୁତ ଭଲ ଗୋଟେ ଓଡ଼ିଆ ଗେଟ୍ ଟୁଗେଦର କାଇଣ୍ଡ ଅଫ୍ ହବ, ବାଙ୍ଗାଲୋରରେ ଗୋଟେ ଭଲ ହ୍ୟାପନିଂ ଏକ୍ସପିରିଏନ୍ସ ହବ।
ଓକେ। ହଁ,
ବଟ୍ ହ୍ୟାପନିଂ ହେଲା ଇନ୍ ଅ ୱର୍ସ we. ତ ବହୁତ ଖରାପ ଏକ୍ସପିରିଏନ୍ସ ଅଛି।
ମାନେ ଯୋଉଟା କହିଥିଲେ ସେଇଠି ଜାଗାଟା ଦେଖିପାରିଲେନି ଆମେ।
ହଁ, ଯୋଉଟା ପ୍ରମିସ୍ କରିଥିଲେ ସେମିତି କିଛି ନଥିଲା, ଖାଇବା ବି ଭଲ ନଥିଲା, ଟୋଟାଲ ଏକ୍ସପିରିଏନ୍ସ ବି ଭଲ ନଥିଲା, ମ୍ୟାନେଜମେଣ୍ଟ ବି ବେକାର ଥିଲା, କିଛି ବି ଭଲ ନଥିଲା।
ୱାଟରଫଲ୍ସଟା ମେନ୍ ଥିଲା। ହଁ, ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି?
ଆରେ ମୁଁ ତାକୁ ସଜେଷ୍ଟ କଲି, ସିଏ ରିଭ୍ୟୁ ଦେଲା, ଆଉ ମୁଁ କଣ କହିବି?
ଷ୍ଟାର୍ଟିଂରେ ଟ୍ରିପ୍ ପାଇଁ ତ ପୁରା ଏକ୍ସାଇଟ୍ ହେଇକି ଥିଲି।
ଆଚ୍ଛା,
ଫାଷ୍ଟ ଷ୍ଟାର୍ଟିଂରେ ତ ମନ୍ଦିର ଗଲୁ।
ହୁଁ
ମନ୍ଦିର ଯାଇକି ହିଲରେ ସେ ଟ୍ରାକିଂରେ ଲେଟ୍ ହେଇଗଲା।
ହୁଁ
ଆଉ ସବୁ ଏମିତି ତ ବସ୍ ବି ମଝିରେ ରହିକି ଲେଟ୍ କରିଦେଲା।
ହୁଁ ନାଇଁ, ଓଭରଅଲ୍ ଆମର ପିକନିକଟା କେମିତି କ'ଣ ଲାଗିଲା ତଥାପି?
ଆଉ ଆସିଲେ କ'ଣ? ଆଉ ପିକନିକଟା ଟାଇମିଂରେ ହେଇପାରିଲାନି ଆଉ।
ଆଚ୍ଛା, ବାସ୍ ସେତିକିଟା ଦୁଃଖ ରହିଗଲା ଟିକେ, ଆଉ ପଇସାଟା ଉଠି ପାରିଲାନି। ମ୍ୟାଡ଼ାମ, ଆପଣ କିଛି କହିବେ?
ହଁ, ମୁଁ ତ ସୋଲୋ ଆସିଥିଲି। ଭାବୁଛି ଏଠି ବହୁତ ସାରା ଫ୍ରେଣ୍ଡସ୍ ବନିବେ। ଫ୍ରେଣ୍ଡସ୍ ତ ବନିଲେ, ସେଇଟା ଗୋଟେ ଜିନିଷ। ବାକି ହଁ।
ଆଚ୍ଛା, ଆପଣ ସୋଲୋ ଆସିଥିଲେ କି? ଆଚ୍ଛା, ମ୍ୟାଡ଼ାମଙ୍କର କେହି ଫ୍ରେଣ୍ଡ ବନିଲେନି?
ନା, ଫ୍ରେଣ୍ଡସ୍ ବନିଛନ୍ତି ଫ୍ରେଣ୍ଡ। ସେଇଟା ଗୋଟେ ଜିନିଷ ବନିଛି, ବହୁତ ସାରା ଫ୍ରେଣ୍ଡସ୍ ବନିଗଲେ।
ହଁ ହଁ
ବାକି କିଛି ହେଲାନି। ସେ ଗୋଟେ ଜିନିଷ ହେଲା, ଖାଇବା ତ ଭଲ ଲାଗିଲାନି। ଆଉ କିଛି କିଛି ପ୍ଲେସେସ୍ କଭର କରିବାର ଥିଲା, ମାନେ କିଛି ବି ହେଲାନି। ଆମକୁ ଲାଗିଲା ଆମେ ଏତେ ଦୂର ପୁରା ଦିନ ଟ୍ରାଭେଲ କରି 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 ଗୋଟେ ଯାଇକି ନଟିରେ ଭୋଜି କଲୁ, ସେଇଟା ବଣଭୋଜି, ବଣ ବି ନଥିଲା। ସେଇଟା ଦୁଃଖ ହେଇଗଲା। ଆଉ ଆମେ ହୋପ୍ କରିବି ନେକ୍ସଟ ଟାଇମ୍ କଲେ ସମସ୍ତେ ଆସିବେ, ଆମେ ବି ଆଉଥରେ ଆସିବୁ। ବଟ୍ ପ୍ଲିଜ୍ ମ୍ୟାନେଜମେଣ୍ଟ ବହୁତ ଭଲ କର, ଆଉ ଟିକେ ଯୋଉ ଯୋଉ ଜିନିଷ ଗୁଡ଼ା ଅସୁବିଧା ହେଲା, ସବୁ ଟିକେ ଠିକ୍ ସେ ଦେଖନ୍ତୁ।
ହଁ, ଆଉ ଟିକେ ଭଲ ହବା ଦରକାର। ମୁଁ ଭାଇମାନଙ୍କୁ ଟିକେ, ଆମର ଯେଉଁ ମ୍ୟାନେଜମେଣ୍ଟ କରୁଥିଲେ ସେମାନଙ୍କୁ ଟିକେ ଅନୁରୋଧ କରିବି କି ନେକ୍ସଟ ଟ୍ରିପ୍ ଗୁଡ଼ାକ ଟିକେ ପ୍ଲାନିଂରେ କରନ୍ତୁ, ଯେମିତି ଲୋକମାନେ ଟିକେ ଖୁସିରେ ଦେଖିପାରିବେ, ଖୁସିରେ ବୁଲି ପାରିବେ, ପଇସାଟା ଉଠି ପାରିବ। କ'ଣ ଭାଇ, ଏକ୍ସପିରିଏନ୍ସ ଆପଣଙ୍କର ରହିଲା?
ସବୁ କିଛି ଏକ୍ସପିରିଏନ୍ସ ଭଲ ରହିଲା। ହେଲେ ମାଣ୍ଡୁ ଆମକୁ ମିଳିଲାନି ଦେଖିପାଇଁ।
ସବୁଠୁ ବଢ଼ିଆ। ଆମ ଗଭର୍ଣ୍ଣମେଣ୍ଟ ବସ ଯିବା, ଏଭଳିଆ ସ୍ପିକର ନେଇଯିବା, କାରଣ ନିଜ ନିଜ ସମ୍ମାନ ନିଜ ହାତରେ। ଏଠି ଭାଇ ସ୍ପିକର ଅଛି କିନ୍ତୁ ଗୀତ ନାହିଁ। ନିଜେ ଆମେ ଘରୁ କିଣିକି ଆଣିବ, ଟାଟା ଅଟୋ, ଆମ ଘରୁ ଗାଡ଼ି କରିକି ଆସିବୁ, ତ ତମକୁ 1100 ଟଙ୍କା ଦେଇଯିବୁ।
ଭାଇଙ୍କର ମ୍ୟୁଜିକ୍ ହେଇପାରିଲାନି।
ବାସ୍, ଏଇଟା ପିକନିକ ନାମା ଏନ୍ଜୟ କରିବା
ସେଇଟା ଦୁଃଖ।
ଖାଲି ଏକୁଟିଆ ନୁହଁ, ଅଲଗା କୌଣସି ଖାଲି ମୁଁ ଶୁଣୁଛି ଗୋଟେ ବସ୍ ଖାଲି ମ୍ୟୁଜିକ୍ ଆଉଛି, ବାକି ବସ୍ ଆଉ ଛଅଟା music।
ଦରକାର। ଆଉ ବାକି ବସ୍ ଆସୁନି। ଏଇଟା ହଉଛି ଦୁଃଖ।
ଆଚ୍ଛା, ଏଇଟା ଟିକେ ଦୁଃଖ ରହିଲା ଆଉ।
ଆମେ ସମସ୍ତେ ପିକନିକ୍ କଣ ପାଇଁ ଯାଉଛୁ?
ଆଚ୍ଛା, ଟୋଟାଲ ଲାଷ୍ଟକୁ ପଳେଇବା। ସାର୍, ଆପଣଙ୍କର କ'ଣ କେମିତି ଏକ୍ସପିରିଏନ୍ସ ରହିଲା?
କ'ଣ କଲେ ଯେ ଆପଣ ଏକ୍ସପିରିଏନ୍ସ ଦେବେ? କ'ଣ କଲେ ଆପଣ?
ନାଇଁ, ଆମେ ତ ମ୍ୟାନେଜମେଣ୍ଟ ତରଫରୁ ନୁହଁ।
ହଁ, ତାହେଲେ ବି ଟ୍ରିପ୍ ମାନେ ଟ୍ରିପ୍ ନାଁରେ କ'ଣ କଲେ ଆପଣ କୁହନ୍ତୁ, ଏକ୍ସପ୍ଲେନ୍ କରନ୍ତୁ।
ଆମେ
ଟ୍ରିପ୍ ନାଁରେ କ'ଣ କରନ୍ତି, କ'ଣ କଲେ?
ତଥାପି ଆମ ବଣଭୋଜିଟା କ'ଣ କେମିତି ଲାଗିଲା?
ବଣଭୋଜି ଛାଡ଼ିଦିଅ, ଟ୍ରିପ୍ ନାଁରେ କ'ଣ କଲେ? ମାନେ ବସ୍ରେ ଆମକୁ ଏଠି ବସା, ସେଠି ବସା। ଏଇଠି କେତେ କେତେ ଲୋକଙ୍କୁ ପଚାରନ୍ତୁ ଯାହାଙ୍କର ସିଟ୍ ନମ୍ବର ନାହିଁ।
ହଁ ହଁ
ଆମର ସିଟ୍ ନମ୍ବର, ବସ୍ ନମ୍ବର ଅଛି। ଆମକୁ ସେ ବସ୍ରୁ ଏ ବସ୍, ଏ ବସ୍ରୁ ସେ ବସ୍। ଆମେ ଇଏ ଭାଇ ଆଗରେ ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍ତି।
ଆଚ୍ଛା ଆଚ୍ଛା
ଚାରିଟା ବସ୍ ଆମେ ସକାଳୁ ସନ୍ଧ୍ୟା ଆପଣ ଚେଞ୍ଜ କରିଛନ୍ତି।
ଓହୋ, ସିଟ୍ ନମ୍ବର ଆପଣଙ୍କର ଥାଇକି ବି ଆପଣ ଏଇ ହଇରାଣ ହେଇପାରିଲେ।
ଥାଇକି, ବସ୍ ନମ୍ବର ଥାଇକି ସେ କହୁଛନ୍ତି କି ଆମେ ଯୋଉମାନେ ନନ୍ ରିଜର୍ଭ ବାଲା, ଯାହାର ସିଟ୍ ନମ୍ବର ନାହିଁ, ସେମାନଙ୍କୁ ଆମେ ଫାଷ୍ଟ ପ୍ରିଫରେନ୍ସ ଦେବୁ। ଯୋଉମାନେ ସିଟ୍ ନମ୍ବର ଅଛି, ସେମାନେ ଯୋଡ଼ି ଯୋଡ଼ି ଯା।
ଆଚ୍ଛା, ତ ଭାଇ, ମୁଁ ମ୍ୟାନେଜମେଣ୍ଟ ତ ମାନେ ଟିକେ ଅନୁରୋଧ କରିବି କି ନେକ୍ସଟ ଟ୍ରିପ୍ ଆମର ଯୋଉଟା ଆପଣ କରୁଛନ୍ତି, ତ ସେଇଟା ଟିକେ ମ୍ୟାନେଜମେଣ୍ଟ ତରଫରୁ ଟିକେ।
ଆପଣଙ୍କର ଟ୍ରିପ୍ଟା ଏଇଟା କମ୍ପ୍ଲିଟଲି ବକବାସ। ଆପଣଙ୍କ ଇଏ ଟ୍ରିପ୍ ଏମିତି ଚାଲିଲା ମାନେ କେହି ବି ଆସିବେ ନାହିଁ। ଏ ବସ୍ରେ ଜଣେ ହନେଷ୍ଟଲି ପଚାରନ୍ତୁ କାହାକୁ, ହନେଷ୍ଟଲି ପଚାରନ୍ତୁ।
ସାର୍, ଆପଣଙ୍କର କ'ଣ ଓଭରଅଲ୍ ଏକ୍ସପିରିଏନ୍ସ ରହିଲା?
ମୋ ପୁଅ ପାଣିରେ ଚାପୁ ଚାପୁ କରିବ ବୋଲି ଶୋଇ ପଇଲା, ଆଉ ମୋ ପୁଅ ପାଣି ଦେଖି
ଆଉ ଦ୍ୱିତୀୟ ଥର ଆଉ ଟ୍ରିପ୍ ଆସିବୁ।
ହନେଷ୍ଟଲି ପଚାରନ୍ତୁ।
ଆଚ୍ଛା, ଆଉ ସେକେଣ୍ଡ ଟାଇମ୍ ଆସିବେନି?
ବହୁତ ଆଜି ବହୁତ, ଆଉ ଆସିବୁ।
ମୋ ପୁଅ ପାଣିରେ ପ୍ୟାଣ୍ଟ
ମ୍ୟାଡ଼ାମ, ଆପଣ କିଛି କହିବେ? ଆଗକୁ ଆସୁଛନ୍ତି।
ଏଇଟା ପିକନିକ ଆସିବା ଦରକାର ନାହିଁ, ମୋ ଛୁଆ ଦେଖ ହଇରାଣ ହେଇଛନ୍ତି। କେତେ ଖୁସି ହେଇକି ଆସିଥିଲୁ, କିନ୍ତୁ ଆମ ଆଶା ଭାଙ୍ଗିଦେଲେ।
ସକାଳେ ସେ ଲୋକ କାଉଲୁ ବାଉଲୁ ହଉଥିଲା, ଏ ବସ, ଏ ଚଢ ଚଢ ଯୋଉ ହଉଥିଲା, ଏଇନା କାଇଁ? ଏବେ କିଏ ବୁଝିବ ଦାୟିତ୍ୱ କୁହ।
ଟିକେ ଭିଡିଓ ନିଅ, ଟିକେ କୁହ। ହଁ, କୁହ କୁହ, କିଛି ନାହିଁ।
ନାଇଁ ଭାଇ, କୁହନ୍ତୁ ତମ ଅସୁବିଧା ଯାହା କୁହନ୍ତୁ।
ସକାଳେ ଯୋଉଟା ଯୋଉ 6ଟା ପୂର୍ବରୁ ଆସିବ, ଇଏ ସିଏ।
ଆରେ ଭାଇ, ଗାଡି ଲାଇଟ୍ ଟିକେ ଦେଲୁ।
କେତେ ସମୟ ପାଇଁ ଆମେ
ଫ୍ଲାସ୍ ଟା ମାରିଲ ତାଙ୍କ ମୁହଁକୁ।
ଆସିଲେ କାହିଁ?
ଆମେ କେତେ
ବର୍ତ୍ତମାନ ଏତେ ଲୋକ ଏଇଠି ଅଛନ୍ତି, ଏତେ ଲୋକଙ୍କର ପ୍ରୋବ୍ଲେମ ହେଲା କି ନାଇଁ? ଜଣେ ଯଦି ମ୍ୟାନେଜ କରି ନଉଛି, ତାର ମାନେ ଏତେ ଲୋକ ଏଠି ଓହ୍ଲେଇ ଛିଡ଼ା।
ମ୍ୟାନେଜମେଣ୍ଟର ଗୋଟେ ବି କ୍ରୁ ମେମ୍ବର ନାହାନ୍ତି ଏଇଠି।
କେହି ବି ନାହାନ୍ତି। ଏଠି ସମସ୍ତେ କାନ୍ଦୁଛନ୍ତି। ଏଠି କାହାନ୍ତି କିଏ?
ଭାଇ, କଣ କରିବା ବର୍ତ୍ତମାନ? ସେ ପୋଲିସ ଅଲରେଡି କଲ୍ କରିସାରିଲେଣି ସେ ଭାଇ।
ପୋଲିସ ଆସିଲେ ଯାହା ସମାଧାନ ହବ, ଆଉ ୟାଠାରୁ ଆଉ କିଛି ଉପାୟ ହିଁ ନାହିଁ। ସେ ଲୋକ ଧରା
କଣ କେମିତି, ମାନେ ଆମେ କାହାକୁ ଦୋଷ ଦେବା ଏଇଟା?
କାହାକୁ ଦୋଷ ଦେବା? ଦେଖନ୍ତୁ, ଆମେ ଆମକୁ କହିଲେ କି ପିକନିକ୍ ଯିବା, ଟୁର୍ ଯିବା କହିଲେ। ସେଥିପାଇଁ
ମ୍ୟାନେଜମେଣ୍ଟ, ଆମେ ଆକ୍ଚୁଆଲି ପଇସା ଦେଇକି ପିକନିକ ହିସାବରେ ଆସିଥିଲେ।
ଆମକୁ ଆମକୁ ଭିଡ଼ିଓରେ ସାର୍, ଚାରିଟା ଜାଗା ଦେଖା ହେଇଥିଲା ଆମକୁ।
ମ୍ୟାନେଜମେଣ୍ଟ ହିସାବରେ ସିଏ ଆମକୁ ସପୋର୍ଟ ଦେବା କଥା।
ଚାରିଟା ଜାଗାରୁ ଗୋଟେ ଜାଗା ମାତ୍ର ବୁଲୁଛୁ ଆମେ, ଆଉ ତିନିଟା ଜାଗାରୁ ବୁଲିକି ଆସିନୁ। ବସ୍ରେ ହିଁ ଦିନ ସାରା ଆମର ଯାଇଛି। ଖାଇବା ଟାଇମ୍ ବି କରେକ୍ଟ ନୁହେଁ। 2ଟାରେ ହେବା କଥା, ସେ ଆମକୁ 4:30 5ଟା ଦେଇଥିଲେ ଖାଇବା ଟାଇମ୍। ଏଇ ପ୍ରୋବ୍ଲେମ୍ ହେଇଥିଲା।
ଫାଇନାଲି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଏଇ ପରିସ୍ଥିତି କ'ଣ ପାଇଁ ହେଇଥିଲା। ଥାଲାକାଡୁ ଯେଉଁଟା ସେ କହିଥିଲେ କି ବୋଟିଂ ଫୋଟିଂ ଅଛି, ତ ଝରଣା ଫରଣା ବି ଅଛି, ଲୋକମାନେ ସେଇଠିକି ଯାଇକି ଏନ୍ଜୟ କରିବା ବୋଲି, ତ ସେଇଟା ହେଇପାରିନଥିଲା। ଆଉ ଗୋଟେ ରହିଲା ଯେଉଁ ଆମର ଆଶ୍ରମକୁ ଯିବାକୁ କହିଥିଲେ, ସେଇଟା ବି ଯାଇପାରିନଥିଲୁ ଟାଇମ୍ ଅଭାବ ଯୋଗୁଁ। ତ ସେଇଥିପାଇଁ ଦୋସ୍ତ ଆମେ ଆସିକି ଏଇଠି ପହଞ୍ଚିଲୁ। ଆଉ ସେ ଭାଇ ଅର୍ଗାନାଇଜ ଯିଏ କରିଥିଲେ, ସେ ଦୁର୍ଭାଗ୍ୟବଶତଃ ଏଇଠି ପହଞ୍ଚି ପାରିନଥିଲେ। କାରଣ ମୁଁ ଜଣାଇବାକୁ ଚାହିଁବି ସମସ୍ତଙ୍କୁ କି ମୁଁ ସେମାନଙ୍କ ସହିତ ଡିସ୍କସ୍ କରିଛି ସେମାନେ କ'ଣ ପାଇଁ ଆସିନଥିଲେ। ତ ଆପଣମାନେ ଜାଣିଥିବେ କି ଯାତ୍ରା ପ୍ରୋଗ୍ରାମ ଚାଲିଥିଲା ଆମର ବାଙ୍ଗାଲୋରରେ, ତ ସେ ତିନି ଜଣଙ୍କର ମିଟିଂ ଥିଲା ସେଇଠି, ସିଏ ବି ସେଇଠି ଅର୍ଗାନାଇଜେସନରେ ସେ ମାନେ ସେ ଭାଇ ଜଣକ ଥିଲେ। ତ ସେଇଥିପାଇଁ ସେ ଏଇଠାରେ ପହଞ୍ଚି ପାରିନଥିଲେ, ଯେହେତୁ ଆମର ସମସ୍ତଙ୍କ ମେମ୍ବର୍ସକୁ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତ ସେଇଥିପାଇଁ ଫ୍ରେଣ୍ଡସ୍, ସମସ୍ତେ ରାଗି ଯାଇଥିଲେ ଆଉ ସମସ୍ତେ ଇଆଡ଼ୁ ସିଆଡ଼ୁ କିଛି କିଛି ଭୁଲ ବଶତଃ ଇଆଡ଼ୁ ସିଆଡ଼ୁ କହିଦେଇଛନ୍ତି। ତ ଭାଇ, ଏହା ପରର ଦୃଶ୍ୟ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହିଁବି କି ଆମକୁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ଦେଖନ୍ତୁ, 11ଟା ହେଲାଣି ବର୍ତ୍ତମାନ। ତାଙ୍କ ପାଖରେ ଗୋଟେ ଛୁଆ ଅଛି, ସେ ଯିବେ ସର୍ଜାପୁର ରୋଡ଼। ଇଏ ମଉସା ଆଉ ସିଏ ତାଙ୍କର ଫ୍ୟାମିଲି, ସିଏ ଯିବେ ମାରାଥଳି। ଦେଖନ୍ତୁ, ଆଙ୍କର ବି ଗୋଟେ ଦୁଇଟା ଛୋଟ ଛୁଆ ଅଛନ୍ତି, ସେ ବି ଖାଇନାହାନ୍ତି ବର୍ତ୍ତମାନ କିଛି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଆପଣଙ୍କର ଓପିନିଅନ୍ ଜଣାଇ ପାରିବେ, କମେଣ୍ଟ ବକ୍ସ ଖୋଲା ଅଛି। ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଦିଲ ସେ ଧନ୍ୟବାଦ ଆପଣମାନଙ୍କୁ, ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମେ ଏମିତିଆ ଭଲ ଭଲ ଭିଡ଼ିଓ ନେଇକି ଆସିବୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଫ୍ରେଣ୍ଡ।